ବରଗଡ଼ର ଦେବରାଜ ପାଣିଗ୍ରାହୀ ହତ୍ୟାକାଣ୍ଡ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବରାଜକୁ କିଏ କାହିଁକି ହତ୍ୟା କଲା? ଟ୍ରୁ ଷ୍ଟୋରିରେ ଆଜିର ହଟ୍ ଟପିକ୍, ମାଗଣା ପିଇବୁ। 7 ଜୁନ 2025, ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପଞ୍ଚାୟତ କଲେଜ ପାଖରେ ଥିବା ଏକ ବିଲ। ସେ ବିଲରେ ପଡ଼ିଥିଲା ଏକ ଅଧା ପୋତା ଶବ। ଏ ଖବର ବି ଗ୍ରାମାଞ୍ଚଳ ଥାନାରେ ପହଞ୍ଚିଲା। ପୁଲିସ ଆସିଲା, ବିଲରୁ ବାହାର କଲା ଶବକୁ। ଶବ ଚିହ୍ନଟରୁ ଜଣାଗଲା ତାହା ହେଉଛି ଯୁବକ ଦେବରାଜ ପାଣିଗ୍ରାହୀର ଶବ। ତେବେ ଦେବରାଜଙ୍କୁ କିଏ କଲା ହତ୍ୟା? ଏ ଘଟଣା ସାରା ବରଗଡ଼ରେ ଖେଳେଇଦେଲା ଚାଞ୍ଚଲ୍ୟ। ପୁଲିସ ଆରମ୍ଭ କଲା ଛାନଭିନ। ପ୍ରତିଟି କୋଣ ଅନୁକୋଣକୁ ଧରି ଆରମ୍ଭ କଲା ଇନଭେଷ୍ଟିଗେସନ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲା, ଦେବରାଜ କିଛି ଯୁବକଙ୍କ ସହ ପ୍ରାୟ ମିଳାମିଶା କରୁଥିଲା, ଆଉ କିଛି ଯୁବକଙ୍କ ସହ ପ୍ରତି ସନ୍ଧ୍ୟାରେ ମଦ ପିଉଥିଲା। ଏହି ମଦ ପିଇବା ଆଙ୍ଗେଲକୁ ଆଧାର କରି ପୁଲିସ ଆରମ୍ଭ କଲା ଛାନଭିନ। ଖୋଜିବାକୁ ଲାଗିଲା ଦେବରାଜର ମଦ ପିଆ ବନ୍ଧୁ କେଉଁମାନେ, କାହା କାହା ସାଙ୍ଗରେ ଦେବରାଜ ମଦ ପିଏ। ପୁଲିସକୁ ସୂଚନା ମିଳିଲା, ସେଇ ଅଞ୍ଚଳର ଜିତେନ୍ଦ୍ର ଭୋଇ ଓ ରାକେଶ ବିଶ୍ୱାଳଙ୍କ ସହ ପ୍ରାୟ ସମୟ ମଦ ପିଆପିଇ କରେ ଦେବରାଜ ପାଣିଗ୍ରାହୀ। ଏହାପରେ ରାକେଶ ଓ ଜିତେନ୍ଦ୍ରକୁ ଧରି ଆଣିଲା ପୁଲିସ। ପଚରାଉଚରା କଲା। ପୁଲିସର ପ୍ରଶ୍ନ ବାଣରେ ସବୁ ସତ ସତ କହିଦେଇଥିଲେ ରାକେଶ ଓ ଜିତେନ୍ଦ୍ର। ରାକେଶ ଓ ଜିତେନ୍ଦ୍ର ଦେବରାଜର ବନ୍ଧୁ। ଆଉ ତାହାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଶୁଣିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିବ। ଏହି ମଦ ପିଆକୁ ନେଇ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଆଗରୁ ତିନି ବନ୍ଧୁ ପାଳି କରି ମଦ ପିଉଥିଲେ। ଦିନେ ଜିତେନ୍ଦ୍ର ଦେଉଥିଲା, ଦିନେ ରାକେଶ ଦେଉଥିଲା ଏବଂ ଦିନେ ଦେବରାଜ ବି ଦେଉଥିଲା। ପ୍ରାୟ ସନ୍ଧ୍ୟା ସମୟରେ ସେମାନେ ମଦ ପିଉଥିଲେ। ଘଟଣା ଦିନ ରାକେଶ ଓ ଜିତେନ୍ଦ୍ର ଅପେକ୍ଷା କରି କରି ଥକିଗଲେ, ହେଲେ ଫେରିଲାନି ଦେବରାଜ। ତେଣୁ ରାକେଶ ଓ ଜିତେନ୍ଦ୍ର ମଦ ଆଣି ପିଇଲେ। ଧୁମ୍ ନିଶା ହେଇଗଲା। ସେମାନେ ଫେରିବା ବାଟରେ ଦେଖିଲେ ଗୋଟିଏ ଜାଗାରେ ବସି ଦେବରାଜ ମଦ ପିଉଛି। ଏହା ଦେଖି ସେମାନଙ୍କ ମୁଣ୍ଡ ଗରମ ହେଇଗଲା। ପଚାରିଲେ, ତୁ ଆଜି ଆସିଲୁନି କାହିଁକି? ଆଜି ତୋ ପାଳି ଥିଲା। ଦେବରାଜ ପାଖରେ କିଛି ଭାଷା ନଥିଲା। ଏମାନେ ରାଗରେ କହିଲେ, ମାଗଣା ପିଇବୁ, ଆମ ପାଳି ବେଳକୁ ଆସି ପିଇବୁ, ହେଲେ ତୋ ପାଳି ବେଳକୁ ଖସିଯିବୁ। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହେଲା। ଆଉ ଏଇ ବଚସା ଏତେ ଉଗ୍ର ରୂପ ଧାରଣ କଲା ଯେ ତାହା ହତ୍ୟାକାଣ୍ଡରେ ପହଞ୍ଚିଲା। ଦୁଇ ବନ୍ଧୁ ସେଇ ଜାଗାରେ ସେଇ ମଦ ପିଇବାକୁ ନେଇ ହତ୍ୟା କରିଥିଲେ। ଆଉ ଏଇ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପାଖରେ ଥିବା ବିଲରେ ତାକୁ ପୋତି ଦେଇଥିଲେ। ହେଲେ ଘଟଣା ଲୁଚିଲାନି। ସାମ୍ନାକୁ ଆସିଲେ ରାକେଶ ଓ ଜିତେନ୍ଦ୍ର। ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ଉଭୟଙ୍କୁ ପଠାଇ ଦିଆଗଲା ଜେଲ୍ ହାଜତ। ତେବେ ଚିନ୍ତା କରନ୍ତୁ, ଏହି ନିଶା ପାଇଁ କିଭଳି ଭାବରେ ଘଟିଯାଉଛି ବିଭତ୍ସ ହତ୍ୟାକାଣ୍ଡ। ବନ୍ଧୁ ବି ବନିଯାଉଛି ବେଇମାନ, ବନ୍ଧୁ ବି ବନିଯାଉଛି ସୈତାନ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର ଅନିଷ୍ଟ କରିବା, କାହାକୁ ଦୁଃଖ ପହଞ୍ଚାଇବା, କାହାର ମାନ ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜରେ ଏକ ପରିବର୍ତ୍ତନ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।